ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ଦେଖିବା ହେଡଲାଇନ୍ସ। ହାଇକୋର୍ଟରୁ କଟକ ବାରବାଟୀ ବିଧାୟକଙ୍କୁ ଝଟକା। ମହମ୍ମଦ ମୋକିମଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା। ନାମାଙ୍କନ ବେଳେ ଭୁଲ ତଥ୍ୟ ଦେଇଥିବା ଥିଲା ଅଭିଯୋଗ। ଦେବାଶିଷ ସାମନ୍ତରାୟ କରିଥିଲେ ମାମଲା। ସୁପ୍ରିମକୋର୍ଟରେ ବଡ଼ ନିଷ୍ପତ୍ତି। ନୋଟ୍ ଫର ଭୋଟ ମାମଲା। ଭୋଟ ବଦଳରେ ନୋଟ୍ ନେଉଥିବା ସାଂସଦ ବିଧାୟକଙ୍କୁ ମିଳିବ ନାହିଁ କୌଣସି ଆଇନଗତ ସୁରକ୍ଷା। 7 ଜଣିଆ ଖଣ୍ଡପୀଠଙ୍କ ଐତିହାସିକ ରାୟ। 1998 ମସିହାର ରାୟକୁ ବଦଳାଇ ଦେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର, ଚଣ୍ଡିଖୋଲ, ବେଣାପୁରଠାରେ କରିବେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଆୟୋଜିତ ବିରାଟ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡିର ଅଷ୍ଟମ ସମନକୁ କେଜରିୱାଲଙ୍କ ଅଣଦେଖା। ମାର୍ଚ୍ଚ 12 ପରେ ଇଡିରେ ହେବେ ହାଜର। ଆଜି ହାଜର ହେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଳମପୁର ବ୍ଲକ ଦେବପୁର ନିକଟରେ ଭୁଶୁଡ଼ିଲା ମୁଖ୍ୟ କେନାଲ। 20 ଫୁଟର ଘାଇ ହେବା ଫଳରେ ଚାଷ ଜମି ଜଳମଗ୍ନ। ଘରେ ଘରେ ପାଣି, ଗାଁ ରାସ୍ତା ଉପରେ 3 ଫୁଟର ପାଣି। ସରିଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3047ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବେ ସରିଲା ବୋର୍ଡ। ଆସନ୍ତା 15ରୁ ଖାତା ଦେଖା ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପିରେ ଯୋଗଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ନିଜ ସମର୍ଥକଙ୍କ ଗହଣରେ ଆସି ବିଜେପି ଦଳୀୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ତେଲକୋଇରୁ 2009 ଓ 2019ରେ ବିଧାୟକ ହୋଇଥିଲେ ପ୍ରେମାନନ୍ଦ ନାୟକ। ଗତ କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରେମାନନ୍ଦ। ସେହିଭଳି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଗତ ଧାମନଗର ଉପନିର୍ବାଚନ ବେଳେ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଦଳ ବିରୋଧୀ କାମ ପାଇଁ ରାଜେନ୍ଦ୍ରଙ୍କୁ ବିଜେଡି ବହିଷ୍କାର କରିଥିଲା। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ରାଜେନ୍ଦ୍ର ଏବେ ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି। ମୋଦିଙ୍କ ଗସ୍ତ ପୂର୍ବରୁ ଚଣ୍ଡିଖୋଲରେ ବେଣାପୁରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ରୀୟ ସୁରକ୍ଷା ଯାଜପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ସଭାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ତେବେ ଆସନ୍ତାକାଲି ଅପରାହ୍ନ 2:40ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଚଣ୍ଡିଖୋଲର ବେଣାପୁର ସଭାସ୍ଥଳକୁ ଯିବେ। ଅପରାହ୍ନ 3:15ରେ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ପାଖ ପଡ଼ିଆରେ ଆୟୋଜିତ ଦଳୀୟ ସଭାରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ମୋଦିଙ୍କ ସଭାରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ବିଜେପି ଆକଳନ କରିଛି। ଗସ୍ତ ଅବସରରେ ମୋଦି ଚଣ୍ଡିଖୋଲରେ 19,600 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡିର ଅଷ୍ଟମ ସମନକୁ ବି କେଜରିୱାଲଙ୍କ ଅଣଦେଖା। ଫେବୃଆରୀ 4 ତାରିଖ ଅର୍ଥାତ୍ ହାଜର ହେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତେବେ ମାତ୍ର ସୋମବାର ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନ ଥିବାରୁ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। ଏହାଛଡ଼ା ଯାଞ୍ଚ ଏଜେନ୍ସିର ସମନ ଅଣସାମ୍ବିଧାନିକ, ତଥାପି ଆସନ୍ତା ମାର୍ଚ୍ଚ 12 ତାରିଖ ପରେ ଜବାବ ଦେବେ। ଆମ୍ ଆଦମୀ ପାର୍ଟି ପ୍ରମୁଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇଡିରେ ହାଜର ହେବେ ବୋଲି କହିଛନ୍ତି। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଷ୍ଟମ ସମନ ଜାରି ରଖିଛି। ତେବେ ମାତ୍ର କେଜରିୱାଲ ଏହାକୁ ବାରମ୍ବାର ଅଣସାମ୍ବିଧାନିକ କହିକି ଅଣଦେଖା କରୁଛନ୍ତି। ଏହା ପୂର୍ବ ଇଡି ଫେବୃଆରୀ 22 ତାରିଖରେ ସମନ ଜାରି କରି ହାଜର ହେବାକୁ କହିଥିଲା। ତେବେ ସେପଟେ ବିଜେପି ପ୍ରରୋଚନାରେ ଯାଞ୍ଚ ଏଜେନ୍ସି ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ଆପ୍ ନେତା। ଆମ୍ ଆଦମୀ ପାର୍ଟିକୁ ଇଣ୍ଡିଆ ମେଣ୍ଟ ଛାଡ଼ିବା ପାଇଁ ଚାପ ପକାଉଛି, ମାତ୍ର ଆପ୍ ମେଣ୍ଟ ଛାଡ଼ିବ ନା ନାହିଁ ବୋଲି ସେ କହିଛନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନୋମିନେସନ ଦାଖଲ ବେଳେ ମୋକିମ ସଠିକ ତଥ୍ୟ ଦେଇନଥିବା କୋର୍ଟରେ ପ୍ରମାଣିତ ହୋଇଛି। ବିଶେଷ କରି ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ବିବାଦୀୟ ସମ୍ପୂର୍ଣ୍ଣ ତଥା ତଥ୍ୟ ସେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିନଥିଲେ ଏବଂ ସେ ସବୁକୁ ସଠିକ ଭାବେ ରିଟର୍ଣ୍ଣିଂ ଅଫିସର ଯାଞ୍ଚ କରିନଥିବା ମଧ୍ୟ ପ୍ରମାଣିତ ହୋଇଛି, ଯାହାକୁ ଆଧାର କରି ହାଇକୋର୍ଟ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ସୂଚନା ଅନୁସାରେ କଟକ ବାରବାଟୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ ବିଧାୟକ ମହମ୍ମଦ ମୋକିମଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। କେବଳ ସେତିକି ନୁହେଁ, ଆବେଦନକାରୀଙ୍କୁ 5000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତ ନିର୍ବାଚନକୁ ନେଇ ହାଇକୋର୍ଟରେ ଗତ କିଛି ଦିନ ଧରି ଏକ ମାମଲା ବିଚାରାଧୀନ ଥିଲା। ବିଧାୟକ ମହମ୍ମଦ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଥିଲେ। ଏହି ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ କଟକ ବାରବାଟୀ ବିଧାୟକ ମାମଲାକୁ ଖାରଜ କରିବାକୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହି ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ମୋକିମ ଆବେଦନ କରିଥିଲେ। ମୋକିମଙ୍କ ଏହି ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଫଳରେ ବିଧାୟକ ମହମ୍ମଦ ମୋକିମଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବାର ୱେଲଫେୟାର ଫଣ୍ଡରେ ଦାଖଲ କରିବେ ଏହି ଜରିମାନା ରାଶି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ମୋକିମଙ୍କୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ ଏବଂ ସେ ଯେଉଁ ପିଟିସନ ଦାଖଲ କରିଥିଲେ ମହମ୍ମଦ ମୋକିମ, ତାଙ୍କ ମାମଲାରେ ସେ ଯେଉଁ ଅନିୟମିତତା ମାମଲାରେ ଗୁରୁତ୍ୱ ନଥିବା ଦର୍ଶାଇ ଯେଉଁଭଳି ଭାବରେ ସେ ପିଟିସନ ଦାଖଲ କରିଥିଲେ, ସେ ପିଟିସନକୁ ଖାରଜ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସନ୍ଧ୍ୟା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଏହି ରାୟ ବିଧାୟକ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଯାଇଛି। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ମାନ୍ୟବର ହାଇକୋର୍ଟ। ନମିନେସନ ଦାଖଲ ବେଳେ ମୋକିମ ସଠିକ ତଥ୍ୟ ଦେଇନଥିବା କଥା ସାମ୍ନାକୁ ଆସିଛି। ବିଶେଷ କରି ତାଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲା ବିବାଦୀୟ ସମ୍ପୂର୍ଣ୍ଣ ତଥ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିନଥିଲେ। ସେ ସବୁ ସଠିକ ଭାବେ ରିଟର୍ଣ୍ଣିଂ ଅଫିସର ଯାଞ୍ଚ ମଧ୍ୟ କରିନଥିଲେ, ତାହା ଆଜି ପ୍ରମାଣିତ ହେଇଛି, ଯାହାକୁ ଆଧାର କରି ଆଜି ମାନ୍ୟବର ହାଇକୋର୍ଟ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।
ଯାହାକୁ।
ପୋଲ ତଳୁ ଦରପୋଡ଼ା ଶବ ଠାବ। ଦେବଗଡ଼ ଜିଲ୍ଲା ବାରାକୋଟ ନିକଟ ବ୍ରାହ୍ମଣୀ ନଦୀ ପୋଲ ତଳୁ ଦରପୋଡ଼ା ଶବ ଠାବ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ତେବେ ଖବର ଅନୁଯାୟୀ ଶୌଚ ହେବା ପାଇଁ କିଛି ଲୋକ ପୋଲ ତଳକୁ ଯାଇଥିଲେ। ଏହି ସମୟରେ ଏକ ବସ୍ତାରେ ଅଧାପୋଡ଼ା ଶବ ପଡ଼ିଥିବାର ଦେଖିଥିଲେ। ଏହାପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ କେହି ଜଣେ ବସ୍ତାରେ ଆଣି ଏଠାରେ ମୃତଦେହକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କିଛି କଙ୍କାଳ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦେବଗଡ଼ ପ୍ରତିନିଧି ମାନସ ରଞ୍ଜନ ଦ୍ୱିବେଦୀ। ମାନସ, ଯେଭଳି ଭାବରେ ପୋଲ ତଳୁ ଏକ ଦରପୋଡ଼ା ଶବ ଠାବ କରାଯାଇଛି, ତାହା ପୁଣି ବସ୍ତାରେ ଥିବା ଯାହା ସୂଚନା ଆସୁଛି ଏବଂ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ବର୍ତ୍ତମାନ ପୋଲିସ ବି ଘଟଣାର ଛାନଭିନ କରୁଛି। ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଯୋଉ ବ୍ରାହ୍ମଣୀ ନଦୀ ରହିଛି ବାରକୋଟ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ, ସେ ବ୍ରାହ୍ମଣୀ ନଦୀ ବ୍ରିଜ ତଳେ ଗୋଟେ ଦରପୋଡ଼ା ଶବ ପଡ଼ିଛି ଏବଂ ଗୋଟେ ବସ୍ତା ମଧ୍ୟ ତା ଭିତରେ ପଡ଼ିଛି। ତେଣୁକରି ଯାହା ସନ୍ଦେହ କରାଯାଉଛି କି ମାନେ ପେଟ୍ରୋଲ କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ ସାହାଯ୍ୟରେ ତାକୁ ପୋଡ଼େଇ ଦେଇ ସେଠି ପକେଇ ଦିଆଯାଇଥିବା ଜଣାପଡୁଛି। ଅଧା ବଡି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ହାଡ଼ କଙ୍କାଳ ସବୁ ପଡି ରହିଛି। ସକାଳୁ ଗ୍ରାମବାସୀ ଶୌଚ ପାଇଁ ଯାଇଥିବା ବେଳେ ସେ ଯୋଉ ନରକଙ୍କାଳକୁ ଠାବ କରିଥିଲେ, ଠାବ କରିକିନା ଘଟଣାସ୍ଥଳକୁ ଦେବଗଡ଼ ପୋଲିସକୁ ମଧ୍ୟ, ବାରକୋଟ ପୋଲିସକୁ ଖବର ଦେଇଥିଲେ। ବାରକୋଟ ପୋଲିସ ମଧ୍ୟ ଘଟଣାର ଅବଗତ ହେଲା ପରେ ବର୍ତ୍ତମାନ ଯାହା ଆମେ ସୂଚନା ପାଇଲୁ ଯେ ବର୍ତ୍ତମାନ ପୋଲିସ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିଛି।
ତେବେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଅଛି? କାରଣ ପ୍ରଥମେ କିଛି ସ୍ଥାନୀୟ ଲୋକ ହିଁ ଏହି ଦରପୋଡ଼ା ଶବଟିକୁ ଠାବ କରିଥିଲେ।
ନିହାତି କହିପାରିବା ଯେ ଯେହେତୁ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀର ଜଳ ସ୍ରୋତରେ ବିଭିନ୍ନ ସମୟରେ ଦେଖାଯାଇଛି କି ଅଚିହ୍ନା ଲୋକଙ୍କ ଶବ ମଧ୍ୟ ଉଦ୍ଧାର ହେଇଥାଏ। ତେଣୁକରି ଏଇ ଯୋଉ ଶବ ପଡିଛି, ଶବ କୋଉଠୁ ଆସିଲା ଏବଂ କୋଉ ପରିପ୍ରେକ୍ଷୀରେ ପଡିଛି ଏବଂ ତାକୁ ହତ୍ୟା କରାଯାଇଛି ନା କୌଣସି ମୃତ ବ୍ୟକ୍ତିକୁ ଶବକୁ ପୋଡେଇ ଦିଆଯାଇଛି, ତାହା ମଧ୍ୟ ଗୋଟେ ସନ୍ଦେହ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଅବଗତ କରିଛନ୍ତି ଏବଂ ଘଟଣାର ସତ୍ୟ ଉନ୍ମୋଚନ ହେବା ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେନ୍ଦ୍ରନଗର ଗାଁରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟଣା। ଦୀର୍ଘ ଘଣ୍ଟା ବିତି ଯାଇଥିଲେ ବି ଏବେ ସୁଦ୍ଧା କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ ପୋଲିସ। ଖବର ଅନୁଯାୟୀ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜେନ୍ଦ୍ରନଗର ଗାଁର ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ ମିଳିଥିଲା। ଘର ବାହାରେ ବାପାଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିବା ବେଳେ ଘର ଭିତରେ ପୁଅ ଓ ମାଙ୍କ ଶବ ମିଳିଥିଲା। ପୋଲିସ ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକ ଶ୍ରୀ ଦାମଙ୍କ ସାନ ପୁଅ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପରେ ବି ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଥିବା ବେଳେ କୌଣସି ଠୋସ୍ ପ୍ରମାଣ ପାଇପାରିନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନଗର ପ୍ରତିନିଧି କୃତିବାସ। କୃତିବାସ, ଯେଭଳି ଭାବରେ କେନ୍ଦ୍ରାପଡ଼ା ରାଜେନ୍ଦ୍ର ନଗର ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଗତକାଲି ଯେଭଳି ଭାବରେ ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ ଠାବ କରାଯାଇଛି ଏବଂ ପୋଲିସ ହାତରେ ଏବେ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ମିଳିନାହିଁ ଏ ସମ୍ପର୍କରେ କି ଏହା ହତ୍ୟା ନା ଆତ୍ମହତ୍ୟା, ଏ ସମ୍ପର୍କରେ କୌଣସି ସେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ଏବଂ ଅଭିଯୋଗ କରିଛନ୍ତି ମୃତ ଦାମଙ୍କ ସାନ ପୁଅ। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, କେତେ ବାଟ ଗଲାଣି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ ସନ୍ଧ୍ୟା, ଯଦି ଦେଖିବା ଗତକାଲି ସକାଳୁ ସକାଳୁ ଏକ ଦୁଃଖଦ ଖବର ଶୁଣିବାକୁ ମିଳିଥିଲା ରାଜନଗର ତାଳଚୁଆ ଅଞ୍ଚଳ ରାଜେନ୍ଦ୍ର ନଗରରେ ଗୋଟେ ପରିବାର 3 ଜଣ ମୃତ୍ୟୁକୁ ନେଇକରି ଗୋଟେ ପଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଥିଲା ରାଜେନ୍ଦ୍ର ନଗର ଗାଁରେ। ଦେଖିବା ଯିଏ ଘରର ବାପା ରହିଛନ୍ତି ବା ମୁରବୀ ରହିଛନ୍ତି, ତାଙ୍କ ମୃତଦେହ ଛାତ ଉପରେ ଥିଲାବେଳେ ଯେହେତୁ ମା ଗୋଟେ ପୁଅର ଭିନ୍ନକ୍ଷମ ପୁଅର ମୃତଦେହ ଘର ଭିତରେ ପଡ଼ି ରହିଥିଲା ଏବଂ ସ୍ଥାନୀୟ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଘର କବାଟ ଭଙ୍ଗା ଯାଇକରି ସେମାନଙ୍କୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଥମେ ସାଇଣ୍ଟିଫିକ ଟିମ୍ ଆସି ତାର ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ସାମୁଦ୍ରିକ ଥାନା ପୋଲିସ ପଠାଇଛି। ଶବ ବ୍ୟବଚ୍ଛେଦ ଆସିଲା ରିପୋର୍ଟ ଆସିଲା ପରେ, ସାଇଣ୍ଟିଫିକ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଏ ଘଟଣା କାହିଁ ଆତ୍ମହତ୍ୟା କି ହତ୍ୟା, କାହିଁକି ଜଣେ ହତ୍ୟା କରାଗଲା, କି ପାରିବାରିକ କଳହ ହେଉଥିଲା। ଯାହା ପାରିବାରିକ ପାଖ ପଡ଼ୋଶୀଙ୍କ କହିବା ଅନୁସାରେ ତାଙ୍କର କୌଣସି ପାରିବାରିକ କଳହ ନଥିଲା ଏବଂ ସାନ ପୁଅ ମାମୁଁ ଘରେ ରହୁଥିଲା ଏବଂ ଏଇଠି ଗୋଟେ ପୁଅ ଗୋଟେ ଭିନ୍ନକ୍ଷମ ପୁଅ ସହିତ ମା ବାପ ଦୁଇ ଜଣ ଉଭୟ ଘରେ ରହୁଥିଲେ। ଯେତେବେଳେ ରହୁଥିଲେ କାହିଁକି ଏମାନେ ହତ୍ୟା କଲେ? ଯେତେବେଳେ ଯଦି ଆମେ ଦେଖିବା ଯୋଉ ମା ପୁଅର ପାଟିରୁ ଲାଳ ଫେଣ ବାହାରିଥିଲା ଏବଂ ବାପା ରସି ଦେଇ ଛାତ ଉପରେ ମୃତ୍ୟୁବରଣ କରିଥିଲେ। କାହିଁକି ଘରର କବାଟ ବନ୍ଦ କରାଯାଇଥିଲା? କୋଉଠି ନା କୋଉଠି ଏଇଟା ସନ୍ଦେହ ସୃଷ୍ଟି କରୁଛି, ଆତ୍ମହତ୍ୟା ନା ହତ୍ୟା, ଏ ହତ୍ୟା ପଛରେ କଣ କାରଣ ରହିଛି? କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରେ ସବୁ ନିର୍ଭର କରୁଛି। କାରଣ ପୋଲିସ ସ୍ପଷ୍ଟ କରିବା ଦରକାର ହତ୍ୟା କି ଆତ୍ମହତ୍ୟା। କିନ୍ତୁ ପୋଲିସକୁ ଆମେ ଯୋଗାଯୋଗ କରୁଥିଲୁ, ପୋଲିସ କହିବା ଅନୁସାରେ ସାଇଣ୍ଟିଫିକ ଟିମ୍ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିଯିବ ଯେ ହତ୍ୟା କି ଆତ୍ମହତ୍ୟା। କୋଉଠି ନା କୋଉଠି ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି, ଭୟ ସୃଷ୍ଟି ହେଉଛି। କାରଣ ଗୋଟେ ପରିବାର 3 ଜଣ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସନ୍ଦେହଜନକ ଜଣକ ମୃତ୍ୟୁବରଣ କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ କୋଉଠି ନା କୋଉଠି ପୋଲିସର ପାରିବା ପରିଣାମ ଉପରକୁ ନେଇକି ବା ହଉ ବା ଯୋଉ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଭୟ ସୃଷ୍ଟି ହେଇଛି। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁଷୁଡ଼ିଲା କେନାଲ, ଘରେ ପଶିଲା ପାଣି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଭୁଷୁଡ଼ି ଯାଇଛି। କେନାଲ ମଧ୍ୟରେ 20 ଫୁଟର ଘାଇ ହେବା ଫଳରେ ଜଳମଗ୍ନ ହୋଇଛି ଦେବପୁର ଗାଁ। ଘରେ ଘରେ ପାଣି ପଶି ଘର ସାମଗ୍ରୀ, ଆସବାବପତ୍ର ନଷ୍ଟ ସହିତ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ତେବେ ରାତିରେ ସମସ୍ତ ଘରେ ଶୋଇଥିବା ବେଳେ କେନାଲ ଭାଙ୍ଗି ଗାଁରେ ପାଣି ପଶିବା ପରେ ଲୋକେ ଜାଣି ଘରୁ ବାହାରିଥିଲେ। ପାଣି ପଶିଯିବା ଫଳରେ ଘର ଆଜବେଷ୍ଟ ଭାଙ୍ଗି ଘରୁ ବାହାରକୁ ବାହାରିଥିବା କହିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳାହାଣ୍ଡି ପ୍ରତିନିଧି ମହମ୍ମଦ ଫିରୋଜ। ଫିରୋଜ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲଟି ଭୁଷୁଡ଼ି ଯାଇଛି ଏବଂ ଗାଁରେ ପାଣି ପଶି ଯାଇଛି, ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ଆସିଛି?
ଦେଖନ୍ତୁ, ଯୋଉ ଇନ୍ଦ୍ରାବତୀ ଯୋଉ ଦକ୍ଷିଣ କେନାଲ ରହିଛି, ମୁଖ୍ୟ କେନାଲ, ସେଇ କେନାଲରେ ଗତ ରାତି ଭୋର ସକାଳ 3ଟା ସମୟରେ ଏଇ କେନାଲଟି 20 ଫୁଟ ଖାଇ ହେଇଥିଲା, ଯାହାଫଳରେ ଗାଁ ଭିତରକୁ ଏବଂ ଯୋଉ ଜମି ରହିଛି ସେ ଜମିକୁ ସିଧା ପାଣିଟି ମାଡି ବସିଥିଲା। 5 ଫୁଟ ପାଖାପାଖି ପାଣି ଜମିରେ ରହିଥିବା ବେଳେ ଘର ଭିତରେ ମଧ୍ୟ ପାଣି ପଶି ଯାଇଥିଲା, ଯାହାଫଳରେ ଭୋର ସକାଳ ଗାଁ ଲୋକ ମାନେ ଯାଇକି ସେ ଜାଗାକୁ ଯାଇଥିଲେ, ଦେଖିବାକୁ ପାଇଥିଲେ 20 ଫୁଟର ଘାଇ ହେଇଥିଲା ଏବଂ ଯୋଉ କେନାଲର ମୁଖ୍ୟ ପାଣି ଯୋଉ ରହିଛି ସେ ପାଣି ସିଧାସଳଖ ଘର ଭିତରକୁ ପଶି ଯାଇଥିଲା। ଏବଂ ଘଟଣାସ୍ଥଳରେ ଆଜି ସକାଳ 9ଟା ସମୟରେ ବିଡିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯୋଉ ବିଜେଡିର ମୁଖ୍ୟ ଯୋଉ ଅଛନ୍ତି ପୁଷ୍ପେନ୍ଦର ସିଂ ଯୋଉ ଅଛନ୍ତି, ସେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯୋଉ ପାଣିଟାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଗାଁରେ ଏବେ ମଧ୍ୟ ପାଣି ଅଛି, କିନ୍ତୁ ପାଣି କିଛି ଇଏରେ ଅଣ୍ଟି ଯାଇଛି।
ବହୁତ ବହୁତ ଧନ୍ୟବାଦ ଫିରୋଜ ଆପଣଙ୍କର ତମାମ ସୂଚନା ପାଇଁ। ବାଇକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ 4 ବାଇକ୍ ଆରୋହୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଙ୍ଗୁରା ଗାଁ କେନାଲ ନିକଟରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା କଳିଙ୍ଗ ଚକ୍ଷୁ ହସ୍ପିଟାଲର ଏକ ଆମ୍ବୁଲାନ୍ସ ପରଜଙ୍ଗ ଅଞ୍ଚଳକୁ ଯାଉଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଶିଶୁ ଏବଂ ଜଣେ ମହିଳାଙ୍କ ସମେତ ବାଇକ୍ ଆରୋହୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସୌଭାଗ୍ୟବଶତଃ 4 ଜଣ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ମୁଁ ଯାଉଥିଲି ପରଜଙ୍ଗ, ତାଙ୍କୁ ଟଚ୍ କରି ହେଇନି, ସେ ବ୍ରେକ୍ ମାରିକି ଠିଆ ହେଇଗଲେ। ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକି ଗାଡ଼ି ଠିଆ କରିଦେଲି।
ନା ମ୍ୟାଡ଼ାମ, ମାଲ ତ ପିଇଛନ୍ତି।
ସେଥିରେ ମୋ ଗାଡ଼ିରେ ଟଚ୍ ହେଇନି। ଆପଣ ଦେଖନ୍ତୁ, ମୋ ଗାଡ଼ିରେ କୋଉଠି ଟଚ୍ ହେଇନି ତାଙ୍କ ସେଥିରେ। ଆପଣ ଦେଖନ୍ତୁ, ମୋ ଗାଡ଼ିରେ ତାଙ୍କ ହାତରେ କୋଉଠି ଟଚ୍ ହେଇନି।
ଆଉ
ଆପଣ ଦେଖନ୍ତୁ, ମୋ ଗାଡ଼ିରେ କୋଉଠି ଟଚ୍ ହେଇନି। ମୋ ଗାଡ଼ିରେ ଟଚ୍ ହେଇଥିବେ ଆପଣ କୁହନ୍ତୁ
ମାଲ ପିଇଛନ୍ତି, ପାଟି ବାସ୍ନା ହେଉଛି।
ସାର୍। ଗାଡ଼ିରେ ଯଦି ଟଚ୍ ହେଇଥିବେ ସାର୍ କହିବେ, ଗାଡ଼ିରେ କୋଉଠି ଟଚ୍ ହେଇନି। ସେ ନିଜେ ପୁରା ନିଜେ ଖସି ପଡ଼ିଛନ୍ତି। ନିଜେ ଖସି ପଡ଼ିକି ଆମକୁ ଯଦି ବ୍ଲେମ୍ କରିବେ, ଆମେ କ'ଣ କରିବୁ ସାର୍?
ମୁକ୍ତା ବସେଇ ମହୁଲିରୁ।
ନିଜେ ବ୍ରେକ୍ ମାରିକି ଠିଆ ହେଇଗଲେ ରୋଡ଼ ଉପରେ,
କେମିତି କ'ଣ ଘଟଣା ଘଟିଲା କେମିତି?
ଘଟଣା ଘଟିଲା କ'ଣ, ସାଇଡ଼ରେ ମୁଁ ଠିଆ ହେଇଛି, ସାଇଡ଼ରେ।
ସାଇଡ଼ରେ ନୁହଁ, ରୋଡ଼।
ଆଜି ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ 61ତମ ଜନ୍ମଦିବସ। ରାଜନୀତିରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ବାଚସ୍ପତି ମହୋଦୟା। ତାଙ୍କ ଜନ୍ମଦିନ ଅବସରରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତରେ ଥିବା ପ୍ରସିଦ୍ଧ ବାବା ବରୁଣେଶ୍ୱର ପୀଠରେ ପୂଜା ଅର୍ଚ୍ଚନା କରିଛନ୍ତି ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ଓ ସମାଜସେବୀ କୈଳାସ ସେଠୀ। ସେହିପରି ଆଖପାଖ ଅଞ୍ଚଳର ଶାସକ ଦଳର କର୍ମୀମାନେ ବରୁଣେଶ୍ୱର କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ କେକ୍ କାଟି ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ବାବା ବରୁଣେଶ୍ୱରଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ସମାଜସେବା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରି ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଶ୍ରୀ ଅର୍ଜୁନ କୁମାର ସାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଅରଡ଼ା ଗ୍ରାମ ପଞ୍ଚାୟତର ଓଳଥ ଗ୍ରାମର ବାସିନ୍ଦା ହେଉଛନ୍ତି ଅର୍ଜୁନ ସାହୁ। ଦିଲ୍ଲୀରୁ ବିଜେପିରେ ସାମିଲ ହୋଇ ଆଠମଲ୍ଲିକ ଫେରୁଥିବା ବେଳେ ଶହ ଶହ ସଂଖ୍ୟାରେ ଅର୍ଜୁନଙ୍କୁ ସମର୍ଥକମାନେ ଆଠମଲ୍ଲିକ ଧଳପୁର ମହାନଦୀ ବ୍ରିଜଠାରୁ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣକୁ ନେଇ ଏକ ବିଶାଳ ରାଲି କରି ସ୍ୱାଗତ କରିଥିଲେ।
इस बार ମୋଦି ସରକାର 400 ପାର ଅଭିମନ୍ତ୍ରରେ ମନ୍ତ୍ରିତ ହେଇକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଜାଣିକିରି ଆଠମଲ୍ଲିକରେ ବିଗତ 19 ନିର୍ବାଚନରେ ଯେଉଁ 50,000 ଭୋଟରେ ଥିଲୁ, ସେଇଥିରେ ବଳ ଗୋଟେଇକି ସଞ୍ଜୀବ ବାବୁକୁ ମିଶେଇଲୁ, ଶଙ୍କର ହୋତାକୁ ମିଶେଇଲୁ। ଏଠି ବଡ଼ ବଡ଼ ଟାଣୁଆ ନେତା, ଆଜି ସମାଜସେବୀ ଅର୍ଜୁନ ସାହୁ ଯୁବ ନେତା ମିଶେଇଛୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକରେ 1 ନମ୍ବର।
ଦେଖନ୍ତୁ, ମୁଁ କିଛି ଦିନ ତଳେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କୁ ଦେଖା କରିକି ତାଙ୍କୁ ବିଜେପିରେ ଯୋଗଦାନ କରିଥିଲି। ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ସ୍ୱାଗତମ ଉତ୍ସବ, ଯେଉଁ ଭଳିଆ ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଇଟା ଆମର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆଜି ସମାପ୍ତ ହୋଇଛି। ଅନ୍ତିମ ଦିବସରେ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସମଗ୍ର ଓଡ଼ିଶା ସହିତ ଭୁବନେଶ୍ୱର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରାୟ ଅଧିକାଂଶ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଏହା ସମାପ୍ତ ହୋଇଛି। ତେବେ ଏହି ଘଟଣା ପରିପ୍ରେକ୍ଷୀରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଏବଂ ନିଜର ଭବିଷ୍ୟତ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ।
ଆଜି ଦଶମ ପରୀକ୍ଷାର ଶେଷ ଦିନ ଥିଲା। ଇତିହାସ ଓ ଭୂଗୋଳ ଆଜି ଥିଲା। ତ ଭାବୁଛି ଦଶମ ପରୀକ୍ଷା ରଖିଥିବା ମାର୍କ ଗୁଡ଼ିକ ମୋର ଭବିଷ୍ୟତରେ ଆଗକୁ ନେବାରେ ମୋତେ ସହାୟତା କରିପାରିବ। ଆଉ ମୋ ବାପା ମା' ମୋତେ ବହୁତ ପରିଶ୍ରମ କରି ପାଠ ପଢ଼ାଇଛନ୍ତି, ତ ତାଙ୍କୁ ମୁଁ ଖୁସି ଦେବାକୁ ମୁଁ ଚାହୁଁଛି। ତ ଏଇ ପରୀକ୍ଷା ଦ୍ୱାରା ମୁଁ ମୋର ଜୀବନର ଉନ୍ନତ କାର୍ଯ୍ୟ କରିପାରିବି।
Bhubaneswar NM Institute of Engineering and Technology କଲେଜର ପ୍ରତିଷ୍ଠାତା ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିରେ ପ୍ରଥମ ଆରସି ପରିଡ଼ା ମେମୋରିଆଲ ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ପୂର୍ବତଟ ରେଳ ଷ୍ଟାଡିୟମ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 8ଟି ବୈଷୟିକ ଶିକ୍ଷାନୁଷ୍ଠାନ ଯଥା NMIET, REC, RCS, Silicon, Trident, Synergy, Aryan, Theinstein ଅଂଶଗ୍ରହଣ କରିଥିଲେ। ତେବେ ତନ୍ମଧ୍ୟରୁ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଓ NM Institute of Engineering Technology ଫାଇନାଲରେ ଖେଳିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଅର୍ଜୁନ ପୁରସ୍କାର ପ୍ରାପ୍ତ କେ ରବି କୁମାର ଓ ଏନ୍ଏମ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ପୁଷ୍ପଲତା ପଣ୍ଡା ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ଏବଂ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ସବୁ ବହୁତ ବଢ଼ିଆ ଭଲସେ ମ୍ୟାନେଜମେଣ୍ଟ କରିଛନ୍ତି ମ୍ୟାନେଜର। ତ ଫାଷ୍ଟ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଟିମ୍ରେ ବହୁତ ସମସ୍ତେ ବହୁତ ବହୁତ ଭଲ ନିଜ ଏଫର୍ଟ ଦେଇ ଖେଳିଲେ। ଫାଷ୍ଟ ତ ବୋଲିଂ ବହୁତ ଭଲ ହେଇଥିଲା ଆମ ଟିମ୍ର, ସେଥିପାଇଁ ଫାଇନାଲକୁ ଇଏ ହେଲା ପରେ ଫାଇନାଲରେ ଭଲ ପରଫର୍ମାନ୍ସ ଦେଲା ତ ସେଥିପାଇଁ ଆମେ ମ୍ୟାଚ୍ ୱିନ୍ ହେଇଯାଇଥିଲୁ।
କ'ଣ ଖେଳ ଆଜି କେତେଟା ମ୍ୟାଚ୍ ଖେଳୁଥିଲେ ଆଜି?
ଆଜି ଫାଷ୍ଟ ତ ଦୁଇଟା ସେମିଫାଇନାଲ୍ ମ୍ୟାଚ୍, ଦୁଇଟା ସେମିଫାଇନାଲ୍ ପରେ ଫାଇନାଲ୍ ମ୍ୟାଚ୍, ତିନିଟା ମ୍ୟାଚ୍ ଥିଲା ଆଜି।
କି ଫାଇନାଲ୍ କିଏ ଗଲେ?
ଫାଇନାଲକୁ NMIT ଆଉ ଟ୍ରାଇଡେଣ୍ଟ। ଫାଷ୍ଟ 12 ଓଭରରେ ସେମାନେ 84 ରନ୍ କରିଥିଲେ, ଆମର 11 ଓଭରରେ ଆମେ ଚେସ୍ କରିନେଇଥିଲୁ।
କେତେ ଦିନିଆ ଖେଳ?
ସମୟ ଶେଷ ହୋଇଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।